ଆଜି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁ, ଉପସ୍ଥିତ ଆମ ବିଭାଗର ନିର୍ଦ୍ଦେଶକ ତଥା ସମସ୍ତ ବରିଷ୍ଠ ଅଧିକାରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କେଜିରୁ ପିଜି ନିଃଶୁଳ୍କ ଶିକ୍ଷାଦାନ ବ୍ୟବସ୍ଥା ହେବ ବୋଲି ଘୋଷଣା କରିଥିଲେ ଏବଂ ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନିଃଶୁଳ୍କ ଶିକ୍ଷାଦାନ ବ୍ୟବସ୍ଥା ଲାଗୁ ହୋଇଥିଲା। ତେଣୁ ନବମ, ଦଶମ, ଏକାଦଶ, ଦ୍ୱାଦଶ ଏହି ବ୍ୟବସ୍ଥା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର, ତାହା ମଧ୍ୟ ନିଃଶୁଳ୍କ ହେବାକୁ ଯାଉଛି। ଏବଂ ତଦୁର୍ଦ୍ଧ୍ୱ ପିଜି ପର୍ଯ୍ୟନ୍ତ, ଯେଉଁଟା ଆମେ ଅଣ୍ଡର ଗ୍ରାଜୁଏଟ୍ କୋର୍ସ କହୁଛନ୍ତି ବା +3 କହୁଛନ୍ତି, ତାପରେ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କହୁଛନ୍ତି, ଇଏ ପିଜି ପର୍ଯ୍ୟନ୍ତ ନିଃଶୁଳ୍କ ଶିକ୍ଷାଦାନ। ଯଦି ଆପଣମାନେ କହିବେ ୟାର ବେସିକ୍ ଏସେନ୍ସଟା କ'ଣ, ବେସିକ୍ ଅବଜେକ୍ଟିଭଟା କ'ଣ, ଅନେକ ସମୟରେ ଆର୍ଥିକ ଅନଟନ କାରଣରୁ ବହୁ ଛାତ୍ରଛାତ୍ରୀ ସେମାନେ ଉଚ୍ଚଶିକ୍ଷା ଲାଭ କରିବାରେ ସକ୍ଷମ ହୁଅନ୍ତି ନାହିଁ। ତେଣୁ ବିଭାଗର ଦାୟିତ୍ୱ ନେଲା ବେଳକୁ ଆମମାନଙ୍କ ମନରେ ଗୋଟିଏ କଥା ଥିଲା, କ'ଣ ପାଇଁ ଆମର ଡ୍ରପ୍ ଆଉଟ୍ ସଂଖ୍ୟା ଅଧିକ ବଢ଼ୁଛି, କ'ଣ ପାଇଁ ଆମର ଗ୍ରସ୍ ଏନରୋଲମେଣ୍ଟ ରେସିଓ ଜାତୀୟ ସ୍ତରଠାରୁ କମ୍ରେ ଅଛି, କ'ଣ ପାଇଁ ଆମେମାନେ ପିଲାମାନଙ୍କୁ ରିଟେନ୍ କରିପାରୁନାହାନ୍ତି। ଏହାର ଗୋଟିଏ ଉତ୍ତର ଆସିଥିଲା ଯେ ଉଚ୍ଚଶିକ୍ଷାଟାକୁ ସମସ୍ତଙ୍କ ପାଇଁ କରିବାକୁ ପଡ଼ିବ, ସମସ୍ତଙ୍କ ପାଇଁ ଉଚ୍ଚଶିକ୍ଷା। ଏବଂ ଏ ଯେଉଁ କେଜିରୁ ପିଜି ନିଃଶୁଳ୍କ କରିବା ପଛରେ ବଡ଼ ଉଦ୍ଦେଶ୍ୟ ରହିଛି କେହି ବି ଛାତ୍ରଛାତ୍ରୀ ବିଦ୍ୟାର୍ଥୀ ଗୋଟେ ବେସିକ୍ ହାୟର ଏଡୁକେସନରୁ ବଞ୍ଚିତ ନ ହୁଅନ୍ତୁ, ବେସିକ୍। ତେଣୁ ଅନେକ କ୍ରାଇଟେରିଆ, ଅନେକ SOP ଆଜି ଆମେ ପ୍ରଦାନ କରୁଛୁ, ସବୁ ଉଚ୍ଚଶିକ୍ଷାନୁଷ୍ଠାନ ଗୁଡ଼ିକୁ ତାହା ପ୍ରଦାନ କରାଯିବ। ବିଗତ ଦିନମାନଙ୍କରେ ଯଦିଓ ଉଚ୍ଚଶିକ୍ଷା ବିଭାଗ କୌଣସି ନିର୍ଦ୍ଦିଷ୍ଟ SOP ମାର୍ଗଦର୍ଶିକା ପ୍ରଦାନ କରିନଥିଲା, ତେବେ କେତେକ କଥାକୁ ନେଇକି ଯେଉଁ ସଂଶୟ ଥିଲା, ଦ୍ୱନ୍ଦ୍ୱ ଥିଲା, ଆମେମାନେ ତାହାକୁ ଆଡ୍ରେସ୍ କରିଥିଲୁ, କିଛି ପରିମାଣରେ ତାହାକୁ ଦୂର ମଧ୍ୟ ହେଇଥିଲା। ଆଜି ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁ ଏ ସ୍କିମ୍ର ନାଁ ରହିଛି ଜ୍ଞାନୋଦୟ, ଶିକ୍ଷାରୁ ସମୃଦ୍ଧି ପଥକୁ ଯିବା ପାଇଁ ଏ ମାର୍ଗଦର୍ଶିକା ସାଜିଛି। ସମସ୍ତଙ୍କ ପାଇଁ ଉଚ୍ଚଶିକ୍ଷା, ଗୋଟେ ଆର୍ଥିକ ଅନଗ୍ରସର କାରଣରୁ କେହି ଉଚ୍ଚଶିକ୍ଷା ନ ଛାଡ଼ନ୍ତୁ ବା ଜଣେ ପିଜି ପର୍ଯ୍ୟନ୍ତ ପଢ଼ିବାକୁ ଚାହୁଁଛି, ବେସିକ୍ କୋର୍ସ ଅଧ୍ୟୟନ କରିବାକୁ ଚାହୁଁଛି, ସେଥିପାଇଁ ଉଚ୍ଚଶିକ୍ଷା ବିଭାଗର ଯେଉଁ ଯୋଗ୍ୟ ଉଚ୍ଚଶିକ୍ଷାନୁଷ୍ଠାନ ଗୁଡ଼ିକ ଏ ଫୋଲ୍ଡକୁ ଆସୁଛନ୍ତି, ସେଥିରେ ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ, ସମସ୍ତ ସରକାରୀ ମହାବିଦ୍ୟାଳୟ ଏବଂ ବେସରକାରୀ ଅନୁଦାନ ପ୍ରାପ୍ତ, ବେସରକାରୀ ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଗୁଡ଼ିକୁ ସ୍ନାତକ ଓ ସ୍ନାତକ ଶ୍ରେଣୀର ନିୟମିତ ପାଠ୍ୟକ୍ରମରେ ନାଁ ଲେଖାଉଥିବା ଛାତ୍ରଛାତ୍ରୀମାନଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏଥିରେ ଅନେକ ନୀତିକୁ ସମନ୍ୱୟ କରାଯାଇଛି। ଜାତୀୟ ଶିକ୍ଷାନୀତି 2020 କହୁଛି ସମସ୍ତଙ୍କ ପାଇଁ ଶିକ୍ଷା, ସମସ୍ତଙ୍କ ପାଇଁ ଉଚ୍ଚଶିକ୍ଷା, ଇଏ ମଧ୍ୟ ଏଥିରେ ସମନ୍ୱିତ ହେଇଛି। ଏବଂ ଭିଜନ ଡକୁମେଣ୍ଟ 2036 ଏବଂ 2047ରେ ଗ୍ରସ୍ ଏନରୋଲମେଣ୍ଟ ରେସିଓକୁ 60%ରେ ପହଞ୍ଚାଇବା ପାଇଁ ଗୋଟେ ବଡ଼ ଲକ୍ଷ୍ୟ ରଖାଯାଇଛି। ଏ 60%ରେ ପହଞ୍ଚାଇବା ପାଇଁ କେଜିରୁ ପିଜି ନିଃଶୁଳ୍କ ଶିକ୍ଷା ବ୍ୟବସ୍ଥା ବା ଜ୍ଞାନୋଦୟ ଯୋଜନାଟା ଗୋଟେ ବଡ଼ କିକ୍ଷ୍ଟାର୍ଟ ହେବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ ଏବଂ କେହି ବି ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ଆମେ ନିଶ୍ଚିତତା କରୁଛୁ। ତେଣୁ ଯୋଗ୍ୟତା ଯେଉଁ କଥା ମୁଁ କହିଛି, ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟରେ ଚାଲୁଥିବା ନିୟମିତ ପାଠ୍ୟକ୍ରମ, ସରକାରୀ ମହାବିଦ୍ୟାଳୟ ଏବଂ 488, 662 କ୍ୟାଟେଗୋରୀରେ ଯେତିକି ନିୟମିତ ଏବଂ ସାଂସ୍କ୍ରିଟ କଲେଜ ମାନଙ୍କରେ ମଧ୍ୟ ଏଥିରେ ନିୟମିତ ପାଠ୍ୟକ୍ରମ ଗୁଡ଼ିକ, ଏଥିରେ ସବୁ ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହେବେ। ଏବଂ ଗ୍ରାଣ୍ଟ ଇନ୍ ଏଡ୍, ଯାହାକୁ ଆମେ କହୁଛନ୍ତି ସରକାର ସମୟ ସମୟରେ ଗ୍ରାଣ୍ଟ ଇନ୍ ଏଡ୍ ପ୍ରଦାନ କରିଥାନ୍ତି, ସେ କଲେଜ ଗୁଡ଼ିକ ମାନେ 488, 662, ସାଂସ୍କ୍ରିଟ, ଏମାନେ ସମସ୍ତେ ଏ ପର୍ଭ୍ୟୁକୁ ଆସୁଛନ୍ତି। ଏଠି ଆମେ ସ୍ପଷ୍ଟ କରିବା ଉଚିତ ଯେ କୋଉମାନେ ଏ ସ୍କିମ୍ରୁ ବାଦ ପଡ଼ିବେ।
ତାହାକୁ ନେଇକି କିଛି ପରିମାଣରେ ମଧ୍ୟ ସଂଶୟ ଥିଲା। ଯେତେ ଶିକ୍ଷାନୁଷ୍ଠାନ ଗୁଡ଼ିକ କହିଲି ଯୋଗ୍ୟ ଶିକ୍ଷାନୁଷ୍ଠାନ, ସେଥିରେ ଯେଉଁ ରେଗୁଲାର କୋର୍ସ ଗୁଡ଼ିକ ଅଛି, ରେଗୁଲାର କୋର୍ସକୁ ବାଦ ଦେଇକି ମଧ୍ୟ କିଛି ଶିକ୍ଷାନୁଷ୍ଠାନ କେତେକ ସେଲ୍ଫ ଫାଇନାନ୍ସିଂ ଓ ପିପିପି ମୋଡରେ ନିଜେ ଅର୍ଥ ଲଗେଇକି କିଛି କୋର୍ସ ଚଲେଇଥାନ୍ତି ପିପିପି ମୋଡରେ, ଏବଂ ବୃତ୍ତିଗତ କୋର୍ସ ମଧ୍ୟ କିଛି ଚାଲିଥାଏ, ସେଗୁଡ଼ିକ ବାଦ ପଡ଼ିବେ। ଏବଂ କେତେକ କଲେଜ ଯେଉଁଟାକି ପୁରା ସେଲ୍ଫ ଫାଇନାନ୍ସିଂରେ ଚାଲୁଛି, ଗଭର୍ଣ୍ଣମେଣ୍ଟ କୌଣସି ଏଡ୍ ହିଁ ଦେଉନାହିଁ, ସେମାନେ ଏଥିରୁ ବାଦ ପଡ଼ିବେ। ଏବଂ ପ୍ରାଇଭେଟ ଅନୁଷ୍ଠାନ ଗୁଡ଼ିକ ସେମାନେ ଏଥିରୁ ବାଦ ପଡ଼ିବେ। ପିପିପି ବ୍ୟବସ୍ଥାରେ ପରିଚାଳିତ କୋର୍ସେସ୍ ଗୁଡ଼ିକ ମଧ୍ୟ ଏଥିରୁ ବାଦ ପଡ଼ିବେ। Distance education, open education, correspondence education ଏବଂ ବିଭିନ୍ନ ବୃତ୍ତିଗତ ପ୍ରଫେସନାଲ କୋର୍ସେସ୍ ଏଥିରୁ ବାଦ ପଡ଼ିବେ। ଆପଣ MBA, MCA, BEd, MEd, ITech, LLM, BBA, BCA ଭଳି ବୃତ୍ତିଗତ ପ୍ରଫେସନାଲ କୋର୍ସ ଗୁଡ଼ିକ ଏଥିରୁ ବାଦ ପଡ଼ୁଛନ୍ତି। ନେକ୍ସଟ। ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଯୋଗ୍ୟତାର ସର୍ତ୍ତାବଳୀକୁ ଆମେ 75% ଶ୍ରେଣୀଗୃହ ଉପସ୍ଥାନ ରହିବାର ଆବଶ୍ୟକତା ଏଥିରେ ନିର୍ଦ୍ଧାରିତ କରିଛୁ। ଏଇଟା ନୂଆ କଥା ନୁହେଁ। ବିଶ୍ୱବିଦ୍ୟାଳୟ ମାନଙ୍କରେ, ମହାବିଦ୍ୟାଳୟ ମାନଙ୍କରେ 75% ଆଟେଣ୍ଡାନ୍ସ ରହିଛି, କିନ୍ତୁ ତାହାକୁ ବିଶ୍ୱବିଦ୍ୟାଳୟ ମାନେ ମଧ୍ୟ ସମୟ ସମୟରେ ଏକ୍ଜାମରେ କେଉଁମାନେ ଯୋଗ୍ୟ ହେବେ ବସିବା ପାଇଁ 75% ଆଟେଣ୍ଡାନ୍ସ ନିଆଯାଇଥାଏ, କିନ୍ତୁ ତାହାକୁ ଠିକ ଭାବରେ ଏନଫୋର୍ସ କରିବା, ତାହାକୁ ଡିଜିଟାଲ ମିନ୍ରେ, ଆପଣ ବାୟୋମେଟ୍ରିକର କଥା କହିପାରନ୍ତି, ସବୁ ଜାଗାରେ ବାୟୋମେଟ୍ରିକ ବି ସମ୍ଭବପର ନୁହେଁ, ଡିଜିଟାଲ ଆଟେଣ୍ଡାନ୍ସ ରେକର୍ଡ ମାଧ୍ୟମରେ ଆପଣମାନେ କଲେଜମାନଙ୍କୁ ନିର୍ଦ୍ଦେଶିତ କରାଯାଇଛି, ସେମାନେ ଆଟେଣ୍ଡାନ୍ସ ରିପୋର୍ଟ ଯେମିତି ଆଗରୁ ପ୍ରଦାନ କରୁଥିଲେ ଏଥର ଡିଜିଟାଲ ମାଧ୍ୟମରେ ଆମକୁ ପ୍ରଦାନ କରିବେ। ଏବଂ ସବୁ କଲେଜ ଗୁଡ଼ିକର ଏଟା ନିଜସ୍ୱ ତାଙ୍କର ୱିଜଡମ୍ ଯେ କୋଉଟା ଠିକ ହବ। ବାୟୋମେଟ୍ରିକ ତାଙ୍କ ପାଇଁ ଠିକ ହବ। ଯଦି ଗୋଟେ ପିଜି କ୍ଲାସରେ 16 ଜଣ ଅଛନ୍ତି, ପିଜି କ୍ଲାସରେ 25 ଜଣ ଅଛନ୍ତି, ବାୟୋମେଟ୍ରିକ ହେଇପାରିବ। ଯଦି ସେଠି 196 ଜଣ ଛାତ୍ରଛାତ୍ରୀ ଅଛନ୍ତି, ସେ ଡିଜିଟାଲ ରେକର୍ଡ ମାଧ୍ୟମରେ ହେଇପାରିବ। କିନ୍ତୁ ଏ ବିନ୍ଦୁଟି ରଖିବାର ସବୁଠୁ ବଡ଼ କଥା ହେଲା, ଯେଉଁ ଛାତ୍ରଛାତ୍ରୀମାନେ ରେଗୁଲାର ଭାବରେ ଆସୁଛନ୍ତି ସେମାନଙ୍କର କୌଣସି ଅସୁବିଧା ନାହିଁ, କିନ୍ତୁ ଯଦି ଏ ସ୍କିମ୍ର କେହି ଦୁରୁପଯୋଗ କରିବାକୁ ଚାହାନ୍ତି ତାହେଲେ ଏ 75% ଫିଜିକାଲ ଆଟେଣ୍ଡାନ୍ସ ହିଁ ତାହା ସେଥିରୁ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିବ। ଏବଂ ବିଗତ ଦିନମାନଙ୍କରେ ଗତ ସରକାରରେ ଆପଣମାନେ ଦେଖିଥିବେ, ସ୍କଲାରସିପକୁ ନେଇକି ସିଏଜି ଅଡିଟରେ ମଧ୍ୟ ଅନେକ ସଜେସନ ସରକାରଙ୍କୁ ଦିଆଯାଇଥିଲା। ସେ ସଜେସନ ଗୁଡ଼ିକୁ ମଧ୍ୟ ଆମେ ଏଥିରେ ଏନଫୋର୍ସ କରୁଛୁ। କେହି ବି କୌଣସି ଶିକ୍ଷାନୁଷ୍ଠାନ ଯେମିତି ଯେତିକି ଛାତ୍ର ଆସୁଛନ୍ତି ସେମାନଙ୍କର ଯୋଗ୍ୟ ଶୁଳ୍କ ସରକାରଙ୍କଠୁ ପାଇବେ, ଏହାର ଦୁରୁପଯୋଗ ଯେମିତି କେହି କରିପାରିବେନି, ସେଇଟାକୁ 75% ଆଟେଣ୍ଡାନ୍ସ ହିଁ କେବଳ ଏନଫୋର୍ସ କରିପାରିବ। ନେକ୍ସଟ। ଆଡମିସନ ସମୟରେ ଯେଉଁଭଳି ଭାବରେ ସଚିବ ମହାଶୟ କହୁଥିଲେ, ଆଡମିସନ ସମୟରେ ଅନେକ ଅର୍ଥ ନିଆଯାଇଥାଏ। ଆଡମିସନ ଫି ମଧ୍ୟ ଗୋଟେ ରହିଥାଏ, କଲେଜ ଡେଭଲପମେଣ୍ଟ ଫି ମଧ୍ୟ ରହିଥାଏ, ସେମିଷ୍ଟର ଫି ମଧ୍ୟ ରହିଥାଏ। ସେଥିରେ ଲାଇବ୍ରେରୀଠୁ ଆରମ୍ଭ କରି, ଲାବୋରେଟୋରୀଠୁ ଆରମ୍ଭ କରି, ଏପରିକି I card ପାଇଁ ମଧ୍ୟ, ରେଡକ୍ରସ ପାଇଁ ମଧ୍ୟ, NCC, NSS, ଏ ଅନେକ ଫିସ୍ ଗୁଡ଼ିକ ରହିଥାଏ। ଇଏ ସବୁ ଫିସ୍କୁ ସରକାର ପ୍ରଦାନ କରିବେ କଲେଜକୁ। ତେଣୁ କଲେଜ ମାନେ ବିଲକୁଲ ଏଥିରେ କୌଣସି ପ୍ରକାର ଯେ ଆର୍ଥିକ ଭାରାକ୍ରାନ୍ତ ହେଇଯିବେ ସେମାନେ ଏ ଯୋଜନା ଲାଗୁ ହେବା କାରଣରୁ, ଏମିତି ନ ଭାବିବା ଉଚିତ। ଏବଂ ଉଚ୍ଚଶିକ୍ଷା ବିଭାଗରେ ପ୍ରତ୍ୟେକ ବର୍ଷ କଲେଜ ମାନେ କେତେ ପଇସା ଛାତ୍ରଛାତ୍ରୀଙ୍କ ଠାରୁ ନେଉଛନ୍ତି ଆଡମିସନ ସମୟରେ ଅନଲାଇନରେ ପ୍ରଦତ୍ତ କରିଥାନ୍ତି, ପିଲାମାନେ ତାହାକୁ ଦେଖନ୍ତି ଏବଂ ସେଇ ଅନୁସାରେ ଆପ୍ଲାଏ କରିଥାନ୍ତି। ତେଣୁ ଉଚ୍ଚଶିକ୍ଷା ବିଭାଗରେ ଆମର ଯଦିଓ ବିଭିନ୍ନ କଲେଜର ଫି ଷ୍ଟ୍ରକ୍ଚର ଅଲଗା ଅଲଗା ଅଛି, କୋଉଠି 6000 ଅଛି, କୋଉଠି 8000 ଅଛି, କୋଉଠି 12,000 ପର୍ଯ୍ୟନ୍ତ, 15,000 ପର୍ଯ୍ୟନ୍ତ ଅଛି, କିନ୍ତୁ ଯେହେତୁ ଏଟା ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ପୋର୍ଟାଲରେ ଆଭେଲେବୁଲ ଅଛି, ତେଣୁ ଆମକୁ ଏ ଅର୍ଥ ପ୍ରଦାନ କରିବାରେ କୌଣସି ଅସୁବିଧା ହେବ ନାହିଁ। ରିଆଡମିସନ ସମୟରେ ମଧ୍ୟ ଗତ ବର୍ଷ ଠାରୁ ଆମେ ଯୋଜନା କରିଥିଲୁ ଯେ ଏ ବର୍ଷ ରିଆଡମିସନ୍ ସାମ୍ସ ମାଧ୍ୟମରେ ହେବ ଏବଂ ତାହାକୁ ଆମେ ଏନଫୋର୍ସ କରିବା କାରଣରୁ କେଜି ଟୁ ପିଜି ପାଇଁ ମଧ୍ୟ ଆମକୁ ସହଯୋଗ, ସହାୟତା ସାମ୍ସ ତରଫରୁ ମିଳିପାରିବ। ତେଣୁ ପରୀକ୍ଷା ଶୁଳ୍କ ଏଥିରୁ ଏକ୍ସେମ୍ପ୍ଟ ହେଉଛି। ଏ ଫୋଲ୍ଡକୁ ପରୀକ୍ଷା ଶୁଳ୍କ ଆମେ ଆଣୁନାହୁଁ। ପରୀକ୍ଷା ଶୁଳ୍କ ଏଥିପାଇଁ ଆଣୁନାହୁଁ, ଗୋଟେ ଗୁରୁତ୍ୱ ପ୍ରଦାନ କରିବା ପାଇଁ ପରୀକ୍ଷା, ଗୋଟେ ସିରିୟସନେସ୍ ପ୍ରଦାନ କରିବା ପାଇଁ ପରୀକ୍ଷା। ବହୁତ ସମୟରେ ଏମିତି ହୁଏ ଯେ ପଞ୍ଜୀକରଣ ହେଇଯାଇଥାଏ କିନ୍ତୁ ପରୀକ୍ଷା ସେଣ୍ଟରରେ ଆବସେନ୍ସ ଥାଏ। ସେଇଟାକୁ ଯଦି ଆମେ ପୁରା ଫ୍ରି କରିଦେବା ତାହେଲେ ତା ଗୁରୁତ୍ୱ କମିଯିବ ବୋଲି ଅନେକ ଷ୍ଟେକ୍ ହୋଲ୍ଡର, ଅଂଶୀଦାର, ପ୍ରିନ୍ସିପାଲ ମାନେ, ଛାତ୍ରଛାତ୍ରୀ, ଅଭିଭାବକ ମତ ଦେଇଥିଲେ। ତେଣୁ ଆମେ ଏକ୍ଜାମିନେସନ ଫି ଯେଉଁଟାକି ଭେରି ମିନିମାଲ, ଆମେ ତାହାକୁ ଏ ସ୍କିମ୍ରୁ ବାଦ ଦେଇଛୁ, କେବଳ ଗୁରୁତ୍ୱ ଆଣିବା ପାଇଁ, ଗୋଟେ ସିରିୟସନେସ୍ ଆଣିବା ପାଇଁ। ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକର ନିର୍ଦ୍ଦେଶ ଯାହା ଥାଏ, ବିଶ୍ୱବିଦ୍ୟାଳୟ ଗୁଡ଼ିକ ପରୀକ୍ଷା କଣ୍ଡକ୍ଟ କରନ୍ତି, ତେଣୁ ବିଶ୍ୱବିଦ୍ୟାଳୟ ଗୁଡ଼ିକର ନିର୍ଦ୍ଦେଶ ଯାହା ଥାଏ ସେଇ ଅନୁସାରେ ପରୀକ୍ଷା ଶୁଳ୍କ ଛାତ୍ରଛାତ୍ରୀମାନଙ୍କ ଠାରୁ ଆଦାୟ କରାଯିବ ଏବଂ ଏହା ବାଦ କୌଣସି ଶୁଳ୍କ କଲେଜ ମାନେ ଆଦାୟ କରିପାରିବେ ନାହିଁ। ଏ କଥାକୁ ବିଗତ ଦିନମାନଙ୍କରେ ଆମେ ଚିଠି ମାଧ୍ୟମରେ ଜଣେଇଛୁ। ଆମର ଫର୍ଷ୍ଟ ଫେଜ୍ ଆଡମିସନ କମ୍ପ୍ଲିଟ୍ ହେଇଯାଇଥିଲା। ତେଣୁ ଏ କଥା ବି ଆମେ ବାରମ୍ବାର ଦୋହରେଇଛୁ, ଆଜି ମଧ୍ୟ କହୁଛୁ, ଯେଉଁ ପିଲାମାନେ କଲେଜକୁ ପଇସା ଦେଇଛନ୍ତି ଏଥିରେ କୌଣସି ଅସୁବିଧା ନାହିଁ, କାରଣ ତାର ସମ୍ପୂର୍ଣ୍ଣ ରେକର୍ଡ ଆମ ପାଖରେ ଅଛି। ସେକ୍ରେଟାରୀ ସେ କଥାକୁ ସ୍ପଷ୍ଟ କରିସାରିଛନ୍ତି। କାରଣ ପିଲାମାନେ ଅନଲାଇନ୍ ମୋଡରେ ହିଁ ଦେଇଥାନ୍ତି। ହାୟର ଏଜୁକେସନ କଥା ମୁଁ କହୁଛି, +3 ଠାରୁ ତଦୁର୍ଦ୍ଧ୍ୱ ସାମ୍ସରେ ହିଁ ତାଙ୍କର ପେମେଣ୍ଟ ଗେଟୱେ ରହିଛି। ସାମ୍ସ ପେମେଣ୍ଟ ଗେଟୱେ ମାଧ୍ୟମରେ ସେ ପ୍ରଦାନ କରିଥାନ୍ତି। ଯେଉଁମାନେ ବି ପ୍ରଦାନ କରିଛନ୍ତି ତାଙ୍କର ପୁରା ଡେଟା, ଡିଜିଟାଲ ଡେଟାବେସ୍ ଆମ ପାଖରେ ଅଛି, ଆମେ ତାହାକୁ ରିମ୍ବର୍ସ କରେଇଦେବୁ, ଏଥିରେ କୌଣସି ସନ୍ଦେହ ନାହିଁ। ନେକ୍ସଟ। ତେଣୁ କୋଉମାନେ ଏଥିରେ ଯୋଗ୍ୟ ହେଉଛନ୍ତି? ଯେଉଁମାନେ ସାମ୍ସ ଦ୍ୱାରା ହିଁ ଆଡମିସନ ଲାଭ କରିଥିବେ। ଦ୍ୱିତୀୟରେ ଏ ଫି ନିୟନ୍ତ୍ରଣ, କଲେଜ ମାନେ ଯେଉଁ ଫି ଗୁଡ଼ିକ ଧାର୍ଯ୍ୟ କରିଛନ୍ତି ମ୍ୟାନେଜିଂ କମିଟି ବା ୟୁନିଭର୍ସିଟି ମାନେ ସିଣ୍ଡିକେଟ୍ ଦ୍ୱାରା ଧାର୍ଯ୍ୟ କରିଥାନ୍ତି, କିନ୍ତୁ ଏ ଫି ରେଗୁଲେସନ ଉପରେ ସମ୍ପୂର୍ଣ୍ଣ ଅଧିକାର ବର୍ତ୍ତମାନ ରାଜ୍ୟ ସରକାର ଗ୍ରହଣ କରୁଛନ୍ତି। କାହିଁକି କେହି ଚାହିଁଲେ ନିଜେ ନିଜେ ଫିସ୍ ବଢ଼େଇ ପାରିବେ ନାହିଁ। ଯଦି ବଢ଼େଇବାର ଆବଶ୍ୟକତା ଅଛି ତାହେଲେ ଆମେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ସେଥିପାଇଁ ତିଆରି କରୁଛୁ। ସେ ବ୍ୟବସ୍ଥାରେ ସେମାନେ ଆବେଦନ କରିବେ ଏବଂ ସରକାର ଆନୁଷଙ୍ଗିକ ବ୍ୟବସ୍ଥାକୁ ଲକ୍ଷ୍ୟ କରିକି ନିଷ୍ପତ୍ତି ନେବେ। ତେଣୁ 2026-27 ସାମ୍ସରେ କଲେଜ ମାନେ ଯେଉଁ ଡେଟା ଅପଲୋଡ କରିଛନ୍ତି, ଏହି ବର୍ଷ ଆମେ ଏତିକି ପଇସା ପିଲାମାନଙ୍କୁ ନେବୁ, ଏହି ବର୍ଷ ସେତିକି ପଇସା ହିଁ ନେବୁ। ସେଥିରେ କୌଣସି ମ୍ୟାନେଜମେଣ୍ଟ ଗଭର୍ଣ୍ଣିଂ ବଡି ବା ତାଙ୍କର ସିଣ୍ଡିକେଟ୍ ସେଥିରେ କୌଣସି ପରିବର୍ତ୍ତନ କରିପାରିବେ ନାହିଁ। ସେଇଭଳି ଭାବରେ ଯୋଜନାରେ ଯେଉଁ ଅନ୍ତର୍ଭୁକ୍ତ ନଥିବା ପିପିପି କୁହନ୍ତୁ, ସେଲ୍ଫ ଫାଇନାନ୍ସିଂ କୁହନ୍ତୁ, ଅନ୍ୟ ଧରଣର, ଅନ୍ୟ ସମାନ ଧରଣର ଯେଉଁ ବ୍ୟବସ୍ଥା ଯେଉଁଥିରେ ପିଲା ନିଜେ ପଇସା ଦେଉଛନ୍ତି, ସେଥିରେ ଆମର ଏ ସ୍କିମ୍ ଦ୍ୱାରା ହସ୍ତକ୍ଷେପ କରିବାର କୌଣସି ଆବଶ୍ୟକତା ନାହିଁ। ସେଟା କଲେଜର ନିଜସ୍ୱ ୱିଜଡମ୍। ରାଜ୍ୟସ୍ତରୀୟ ଗୋଟେ ଫି ରେଗୁଲେସନ କମିଟି, ଫି ନିୟନ୍ତ୍ରଣ କମିଟି ମଧ୍ୟ ଗଠନ କରାଯାଉଛି। ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ କଲେଜମାନଙ୍କୁ ପ୍ରଦାନ କରାଯିବ। ଯଦି ଯେଉଁ କଥା କହୁଥିଲି, ଜରୁରୀ ପରିସ୍ଥିତିରେ ଆବଶ୍ୟକୀୟ ଶିକ୍ଷାନୁଷ୍ଠାନ ଫି ନିୟନ୍ତ୍ରଣ କମିଟିକୁ ସଂଶୋଧନ ପ୍ରସ୍ତାବ ଆବେଦନ କଲେ ଆମେ ସେଥିପାଇଁ ନିଷ୍ପତ୍ତି ନେଇପାରିବା। ସିଣ୍ଡିକେଟ୍, ଗଭର୍ଣ୍ଣିଂ ବଡି ଏମାନଙ୍କର ନିଜସ୍ୱ କ୍ଷମତା ଯେଉଁ ରହିଥିଲା, କେଜି ଟୁ ପିଜି ଯେଉଁ ଫୋଲ୍ଡ ଗୁଡ଼ିକ ଆସୁଛି ସେଥିରେ ବର୍ତ୍ତମାନ ରାଜ୍ୟସ୍ତରୀୟ ଫି ନିୟନ୍ତ୍ରଣ କମିଟିର ପରାମର୍ଶରେ ହିଁ ସେମାନେ ଆଗାମୀ ପଦକ୍ଷେପ ନେବେ। ନେକ୍ସଟ। ତେଣୁ ଇଏ ଶିକ୍ଷାରୁ ସମୃଦ୍ଧି ଦିଗକୁ ଗତି କରିବା ପାଇଁ ଜ୍ଞାନୋଦୟ ଗୋଟେ ବଡ଼ ମାଧ୍ୟମ ହେଇପାରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଏବଂ କେଜିରୁ ପିଜି ପର୍ଯ୍ୟନ୍ତ ନିଃଶୁଳ୍କ ଘୋଷଣା କରିବା ଆଉ ତାହାକୁ ଇମ୍ପ୍ଲିମେଣ୍ଟ କରିବାରେ ମଧ୍ୟ ମୋର ବ୍ୟକ୍ତିଗତ ଜ୍ଞାନ ଯେତିକି ଅଛି, ଓଡ଼ିଶା ଭାରତବର୍ଷର ପ୍ରଥମ ରାଜ୍ୟ ହେବ। ୟୁଜି ପର୍ଯ୍ୟନ୍ତ ଅନ୍ୟ ରାଜ୍ୟମାନେ ଫ୍ରି କରିଛନ୍ତି, ପିଜି ପର୍ଯ୍ୟନ୍ତ ମଧ୍ୟ ଅନ୍ୟ ରାଜ୍ୟମାନେ ଫ୍ରି କରିଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ବର୍ଗକୁ। ଏଥିରେ କୌଣସି ଜାତି, ଧର୍ମ, ବର୍ଗ, ଆୟ ଏସବୁକୁ କିଛି ନିଆଯାଉ ନାହିଁ। ଯେଉଁଭଳି ଭାବରେ ସରକାରୀ ସ୍କୁଲରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁମାନେ ବି ପାଠ ପଢ଼ୁଥିଲେ, ତାଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ୁନଥିଲା, ଆଜିର ଦିନରେ ବେସିକ୍ ହାୟର ଏଡୁକେସନ୍ ପାଇଁ ଯିଏ ପଢ଼ିବାକୁ ଚାହିଁବେ, ସେମାନଙ୍କ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ରେକର୍ଡ ସମୟରେ ଆମେ ଏହାକୁ ଇମ୍ପ୍ଲିମେଣ୍ଟେସନ୍ କରିଛନ୍ତି, କିନ୍ତୁ ଯେହେତୁ ଆମେ ଏହାକୁ ଇମ୍ପ୍ଲିମେଣ୍ଟେସନ୍ କରିବାରେ ଫର୍ଷ୍ଟ ଏବଂ ଏ ସ୍କିମ୍ଟା ବି ମଧ୍ୟ ଧୀରେ ଧୀରେ ଇଭଲ୍ଭ ହେବ, ଧୀରେ ଧୀରେ ଇଏ ଯେତେ ଡାଉନ୍ ଦ ଲାଇନ୍ ଯିବ, ଆମମାନଙ୍କୁ ସଜେସନ୍ସ ଆସିବା ଆରମ୍ଭ କରିବ, ଆମମାନଙ୍କୁ ମତାମତ ଆସିବା ଆରମ୍ଭ କରିବ। ତେଣୁ ବିଭାଗର ସମସ୍ତ ଅଧିକାରୀ ମଧ୍ୟ ଆମମାନେ ପ୍ରସ୍ତୁତ ଅଛୁ ଯେ ସେ ମତାମତ ଗୁଡ଼ିକୁ ଗ୍ରହଣ କରିକି ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବୁ।